ଅଦ୍ଭୁତ, ଅବିଶ୍ୱସନୀୟ, ଅଲୌକିକ। ଅନ୍ଧାରରେ ଝଲମଲ ହେଉଥିବା ଭାରତ। ମହାକାଶରୁ ଦେଖିଲେ ଏମିତି ଦେଖାଯାଏ ଭାରତ। ଏହା ହେଉଛି ଇଣ୍ଡିଆ, ସାଇନିଂ ଇଣ୍ଡିଆ। ଅଦ୍ଭୁତ, ଅବିଶ୍ୱସନୀୟ, ଅଲୌକିକ ଆମର ଏ ଦେଶ ଭାରତ। ଏହି ଚିତ୍ର ସାଇନିଂ ଇଣ୍ଡିଆର ଚିତ୍ର। କିଟିମିଟି ଅନ୍ଧାର ରାତିରେ ମହାକାଶରୁ ଦେଖିଲେ ନଜରକୁ ଆସେ ଝଲମଲ ହେଉଥିବା ଆମ ପ୍ରିୟ ହିନ୍ଦୁସ୍ତାନ, ଯାହାକୁ ଦେଖିଲେ ଗର୍ବରେ ଚଉଡ଼ା ହୋଇଯାଏ 125 କୋଟି ଭାରତୀୟଙ୍କ ଛାତି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା 4 ବର୍ଷ ପୂର୍ବେ ଅନ୍ଧାରରେ ପୃଥିବୀର ଯେଉଁ ଚିତ୍ର ଜାରି କରିଥିଲା, ତାହା କୁହାଯାଉଥିଲା ନାଇଟ୍ ଲାଇଟସ୍। ନାଇଟ୍ ଲାଇଟସ୍ କ'ଣ ତାହା ତ ଆମେ ଆପଣଙ୍କୁ ବୁଝାଇବୁ, ହେଲେ ତା ପୂର୍ବରୁ ଆପଣ ଦେଖିନିଅନ୍ତୁ 2012 ଓ 2016 ମସିହା ମଧ୍ୟରେ କେମିତି ବଦଳିଛି ଭାରତର ଚିତ୍ର। 2012ର ଚିତ୍ର। ଏହା 2012ରେ ନାସା ପକ୍ଷରୁ ଜାରି ହୋଇଥିବା ଭାରତର ଚିତ୍ର। ସେତେବେଳେ ବି ଭାରତ ଅଦ୍ଭୁତ ବୋଲି ନଜରକୁ ଆସୁଥିଲା। 2016ରେ ଚିତ୍ର। କିନ୍ତୁ ଏଇ 4 ବର୍ଷ ଭିତରେ ବିଜୁଳି ଯୋଗାଣରେ ଯେଉଁ ପରିବର୍ତ୍ତନ ହୋଇଛି, ତାହାଦ୍ୱାରା ଭାରତ କେବଳ ଅଦ୍ଭୁତ ନୁହେଁ, ଅଲୌକିକ ହୋଇଯାଇଛି। ମହାକାଶରୁ ଦେଖିଲେ ଲାଗୁଛି ଏକ କଳା ମହାସାଗର ଭିତରେ ଭାରତ ଏକ ଟାପୁ ଭଳି ଆଲୋକରେ ଝିଲମିଲ ହେଉଛି। ଆଉ ଏହାକୁ ଦେଖିଲେ ସବୁ ଭାରତୀୟ କହୁଛନ୍ତି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏବେ ଆପଣଙ୍କୁ କହିବୁ କ'ଣ ଏଇ ନାଇଟ୍ ଲାଇଟସ୍ ଓ କାହିଁକି ଏଭଳି ଅଦ୍ଭୁତ ଚିତ୍ର ଜାରି କରିଥାଏ ନାସା। ଗଲା 25 ବର୍ଷ ହେଲା ନାସା ପୃଥିବୀର ଏଭଳି ଚିତ୍ର ଜାରି କରିଆସୁଛି। ପୂର୍ବରୁ ନାସା ପ୍ରତି 10 ବର୍ଷରେ ଏଭଳି ଚିତ୍ର ଜାରି କରିପାରୁଥିଲା। ଏବେ ଶୀଘ୍ର ଶୀଘ୍ର ଏଭଳି ଚିତ୍ର ଜାରି କରିବା ପାଇଁ ଉଦ୍ୟମ କରୁଛି ନାସା। ପ୍ରତିଦିନ ଏଭଳି ଚିତ୍ର ଅପଡେଟ୍ କରିବା ପାଇଁ ନାସା ପ୍ରୟାସ କରୁଛି। ଏହାଦ୍ୱାରା ପାଣିପାଗର ସଠିକ୍ ପୂର୍ବାନୁମାନ କରାଯାଇପାରିବ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଠିକ୍ ସମୟରେ ସାହାଯ୍ୟ ପହଞ୍ଚାଯାଇପାରିବ। 2016ର ନାଇଟ୍ ଲାଇଟର୍ସର ଯେଉଁ ଚିତ୍ର ନାସା ଏବେ ଜାରି କରିଛି, ସେହି କମ୍ପୋଜିଟ୍ ଚିତ୍ର ନାସା ନୂଆ ସୁଆମୀ ନ୍ୟାସନାଲ ପୋଲାର ଅର୍ବିଟ୍ ପାର୍ଟନରସିପ୍ ସାଟେଲାଇଟ୍ରେ ଲାଗିଥିବା ଭିଜିବଲ୍ ଇନଫ୍ରାରେଡ୍ ଇମେଜିଂ ରେଡିଓମିଟର ସୁଇଟ୍ରୁ ମିଳିଥିବା ଡାଟାର ଫଳ। 2012 ଓ 2016 ମସିହା ଚିତ୍ରରେ ସବୁଠୁ ବଡ଼ ଫରକ ହେଉଛି ଜହ୍ନର ଆଲୁଅ। 2012 ଚିତ୍ରରୁ ଜହ୍ନ ଆଲୁଅକୁ ପୁରା ହଟାଇ ପାରିନଥିଲା ନାସା। ହେଲେ 2016 ଚିତ୍ରରୁ ଜହ୍ନ ଆଲୁଅକୁ ପୁରା ହଟାଇ ଦିଆଯାଇଛି, ଯାହାଫଳରେ ପୃଥିବୀର ପ୍ରକୃତ ଚିତ୍ର ନଜରକୁ ଆସିପାରିଛି। Bureau report, ETV news.